ଏଇ ପୁଅ କାହିଁ କପାଳ ମଜିଗଲି ମ୍ୟାଡ଼ାମ, ତମ ଜୀବନ ଟ୍ରେନର ନୂଆ ଏକ passenger, VIP passenger, myself Doctor Tushar Mahapatra. ତମେ ମୋର ନାଇଁ ନୁହଁ, ହଁ ବୋଲି କୁହନ୍ତୁ। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିବି।
ନାଇଁ ନାଇଁ, ଡକ୍ଟର, ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ଡକ୍ଟର।
Excuse me. ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନା, ସିଏ ଠିକ କାହିଁ ଆସିବ? ଓ, ମୁଡଟା ଖରାପ ଅଛି। କଥା କଣ କି ମ୍ୟାଡ଼ାମ, ଆଜିକାଲି ତମର ପଡ଼େ ଭାରି ଡିମାଣ୍ଡ, ସେଥିପାଇଁ ତମ ପାଖକୁ ଟିକେ ଚାଲି ଆସିଲେ। ଆଜି ରାତିଟା ତମେ ମୋ, ତମ ବିଛଣା ବି ମୋ।
I said stop it! Stop it, I said!
ଆରେ ଗୋଟେ ଗୋଲ ଗୋଲ ପୁଣି ଦେହ ଦାନ କରିବାକୁ ସଂକୋଚ କରୁଛି, ମତେ ଚାଲିଯିବାକୁ କାକୁତି ମିନତି ହଉଛି। ତଳେ କହିଲେ ବି ଯିବାର ନାହିଁ ମ୍ୟାଡ଼ାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବେ।
କାହିଁକି? ତମ ପରିବାର ସଂସ୍କାର କଣ ତମକୁ ଏଠି ଆସିବା ପାଇଁ ବାଧ୍ୟ କରିଛି?
ମୋ ଘର ସଂସ୍କାର ଯଦି ତମକୁ ଏଠି ଆସିବାକୁ ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠିକି ଆସିବାକୁ ବାଧ୍ୟ କରିଛି। ଗୋଟେ ରୂପଜୀବୀ ମତେ ସଂସ୍କାର ଶିଖଉଛି, ସଂସ୍କାର। ହଁ ମ୍ୟାଡ଼ାମ, ତମ ବାପା ମା ତମଠୁ ଏ ଆଶା କରିଥିଲେ। ଶୁଣ, ତମେ ଯେତେବେଳେ ତମ ଘରୁ ପ୍ରଥମେ ଗୋଡ଼ କାଢିଛ, ମୋ ଏରୁଣ୍ଡି ବନ୍ଧ ଡେଇଁଛ କି ନା? ଏରୁଣ୍ଡି ବନ୍ଧ କିଏ ଜାଣିଛନ୍ତି ମ୍ୟାଡ଼ାମ? ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ମା। ଆରେ ତମେ ଯେତେବେଳେ ପ୍ରଥମେ ଘରୁ ଗୋଡ଼ କାଢିଛ, ତମ ଏରୁଣ୍ଡି ବନ୍ଧ ଡେଇଁଛ କି ନା? ତମେ ତମ ବାପା ମାକୁ ଡେଇଁକି ଆସିଛ କି ନା? Tell me madam, tell me.
ମତେ ତମେ କ୍ଷମା କର, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ପ୍ଲିଜ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମୋର କିଛି ପଚାରିବାର ନାହିଁ କି ମୋର କିଛି ଶୁଣିବାର ନାହିଁ। ଏଠିକି ଆସିଛି ତମ ସହିତ ଆଉ କିଛି ସମୟ ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିବି। Come on, come on, my sweet darling, come on.
କହୁଛି, ଅଭୟ ଉଠ। ସେଠୁ ମତେ ପଠେଇଛୁ, ମତେ ଅନେକ କଥାବାର୍ତ୍ତା କର। ଆମେ ମତେ ଅନେକ କଥାବାର୍ତ୍ତା କର କହୁଛି, ମତେ ଅନେକ କଥାବାର୍ତ୍ତା କରିବାକୁ ତତେ କଣ ଲାଜ ଲାଗୁଛି? ଏଇ ତୁଷାର, ତୁମର ସେଇ ତୁଷାର ନା, ଯାହାକୁ ନେଇ ଆମେ କେତେ ସ୍ୱପ୍ନ
ଷ୍ଟେଜ ଉପରକୁ ଯା, ଷ୍ଟେଜ ଉପରକୁ ଯା।
ଆରେ ମୋ ଦାଦାଙ୍କ ସ୍ୱପ୍ନ ଅଧୁରି ରହିଛି, ସେଥିପାଇଁ ଆଗ ପଛ କିଛି ନ ଭାବି ମୁଁ ମାର୍କେଟରେ ମୋ ରକ୍ତ ମାଂସକୁ ନିଲାମ କରିଦେଲି। ଆଉ ତୁ ଆବେ, ଏଇ ଟିକିଏ ପୂର୍ବରୁ ତୁ ମତେ ଉପଦେଶ ଦେଇ କଣ କହୁଥିଲୁ? ଘରର ଏରୁଣ୍ଡି ବନ୍ଧ ବାପ ମା, ସେ ଏରୁଣ୍ଡି ବନ୍ଧ ଡେଇଁ ମୁଁ ଏଠିକି କାହିଁକି ଆସିଛି? ଆବେ ଶୁଣିବୁ? ଶୁଣିବା ପାଇଁ ଅଛି ସାହସ ତୋ ପାଖରେ? ତେବେ ଶୁଣ, ସେ ଘରର ଏରୁଣ୍ଡି ବନ୍ଧ ଡେଇଁଛି ତୋରି ପାଇଁ, ସେ ଡକ୍ଟର କରିବା ପାଇଁ। ହେଇଗଲି ସେ ଏରୁଣ୍ଡି ବନ୍ଧ, ହେଇଗଲି।
ଅପାଲୋ, ମୋ ଗୋଡ଼ ତଳେ ପଡୁଥିଲେ ଅପା। ମୁଁ ଏ ହୋଟେଲକୁ ଆସିଥିଲି ସତ, କିନ୍ତୁ ମୁଁ ଜାଣିନଥିଲି ଏ ହୋଟେଲ।
ମୋ କାନ ମୋଡ଼ି ଶାସନ କରୁଥିଲୁ, ଆଜି ଠିକ ସେମିତି ମୋ କାନ ମୋଡ଼ି ଶାସନ କଲ।
ହଁ, ମୁଁ ତତେ ଆଜି ଶାସନ କରିବି, ଆଉ ଏମିତି ଶାସନ କରିବି, ଏ ଦୁନିଆର କୌଣସି ଭାଇମାନେ ଏମିତି ଭୁଲ କରିବାକୁ ଆଉ ଚେଷ୍ଟା କରିବେନି। କହ, ଏମିତି ଭୁଲ କାହିଁକି କଲୁ? କାହିଁକି ଏମିତି ଭୁଲ କଲୁ?
ମତେ ତୁ କ୍ଷମା କରିଦେଲ। କାହିଁକି ନା ଅପା, ମତେ ଡକ୍ଟର କରିବା ପାଇଁ ଏ ବାଜ୍ୟ ପାଦରେ ପାଦ ପକେଇ ଦେଲୁ। ମୁଁ ଡକ୍ଟର ନ ହଉଥିଲେ କଣଟା ଅସୁବିଧା ହେଇଯାଉଥିଲା? କାହିଁକି ତୁ ଏ ବାଜ୍ୟ ରାସ୍ତାରେ ପାଦ ପକେଇ? କାହିଁକି ଅପା, କାହିଁକି?
ଆରେ, ତୁ ଯଦି ଡକ୍ଟର ନ ହେଇଥାନ୍ତୁ, ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯାଇଥାନ୍ତା। ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋ ତୁଷାର ଡକ୍ଟର ହେଇପାରିବନି, ମୋ ଅପାର ବାହାଘର ପାଖେଇ ଆସିଲାଣି, ସେତେବେଳେ ମତେ କିଛି ବୁଝିବାଟା ଦେଖାଗଲାନି। ଚାରିଆଡ଼େ ଖାଲି ମତେ ଅନ୍ଧାର ଦେଖାଗଲା। ମୁଁ କଣ କରିବି, କଣ ନ କରିବି, କିଛି ଜାଣିପାରିଲିନି। ସେଇଥିପାଇଁ ଏଇ ରାସ୍ତାରେ ପାଦ ଦେଇଦେଲି।
ନାଇଁ ଅପା।
ଏ ତୁଷାର, ତୋର ମନେ ଅଛି ନା, ଆମ ଦାଦା ଆମ ଘର କାନ୍ଥରେ କଣ ଲେଖିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଦାଦା ଶିଖେଇଥିବା ପାଠ ଆଜି କାମରେ ଲଗେଇଦେଲି, କାମରେ ଲଗେଇଦେଲି।
ମତେ କ୍ଷମା କରିଦବୁ ଅପା। ତା ନହେଲେ ମୁଁ ଆଜି ଯୋଉ ଭୁଲ କରିଛି, ଏ ପାପୀକୁ ବି ନର୍କରେ ଜାଗା ମିଳିବନି। ମରିଯିବି ଲୋ ଅପା, ମରିଯିବି। ଜାଣିଛ ଅପା, ରାନୀ ଅପା ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ତୁ ଈଶ୍ୱର ମହାପାତ୍ରଙ୍କ ନିମନ୍ତ୍ରଣ କାର୍ଡ ମନା କରିବୁନି ଅପା। ଭୋଜି ଖାଇବାକୁ ତ ନିଶ୍ଚୟ ଯିବୁ।
ଏ ତୁଷାର।